ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫୁଲକୋବି ଆଉ ଅଣ୍ଡା ଦେଇକି ଗୋଟେ ବଢ଼ିଆ ରେସିପିଟେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏହି ରେସିପି ପାଇଁ ପ୍ରଥମେ ତ ଆମେ ଫୁଲକୋବିକୁ ବଡ଼ ବଡ଼ ସାଇଜ୍ରେ କାଟି ନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଫୁଲକୋବିକୁ ବଡ଼ ବଡ଼ ସାଇଜ୍ ଆକାରରେ କାଟି ନେଇଛି। ଏବେ କ'ଣ କରିବା ନା, ଫୁଲକୋବିକୁ ମୁଁ ପ୍ରଥମରୁ ତ ଧୋଇ ନେଇଛି, ଆପଣମାନେ ବି ଫୁଲକୋବିକୁ ପ୍ରଥମରୁ ଧୋଇ ନେବେ। ତାପରେ ଫୁଲକୋବିକୁ ଟିକେ ଆମେ ସିଝେଇ ନେବା। ତ ସେଥିପାଇଁ ଗୋଟେ ବାଉଲରେ କିଛି ପାଣି ଦେଇଦେଇଛି, ପାଖାପାଖି 2 ବଡ଼ ଗ୍ଲାସ୍। ପରିବାର କ୍ୱାଣ୍ଟିଟି ହିସାବରେ ଆପଣ ପାଣି ଏଠି ବ୍ୟବହାର କରିବେ। ତାପରେ ଆମେ ଟିକେ ପାଣିଟି ଟିକେ ଉଷୁମ ଗରମ ହେଇ ଆସିଲେ ଆମେ ଫୁଲକୋବିଟିକୁ ଦେଇଦେବା। ଫୁଲକୋବିଟିକୁ ଏଠି ଆମେ ବେଶୀ ସିଝେଇବାନି, ଅଳ୍ପ ଟିକେ ଫୁଟି ଆସିଲା ପର୍ଯ୍ୟନ୍ତ ସିଝେଇବା। ଏବେ ଏଥିରେ ମୁଁ ଦେଇଦେବି ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ହାଫ୍ ଚାମଚରୁ ଟିକେ କମ୍ ମାତ୍ର ଲୁଣ। ଫୁଲକୋବିଟିକୁ ଏମିତି ଷ୍ଟିମ୍ କରିବା ଦ୍ୱାରା ଏକରେ ତ ଆମର ପେଟ ଗ୍ୟାସ୍ ହେବନି, ଆଉ ଯଦି ବି ବାଇଚାନ୍ସ ଆମର ପୋକ ଲାଗିଯାଇଥିବ ମଝିରେ ମଝିରେ ଫୁଲକୋବି ଭିତରେ, ତ ସିଏ ବି ମଧ୍ୟ ଗରମ ପାଣିରେ ମରିଯିବ। ଗୋଟେ ସାଇଡ଼୍ରେ ଆମର ଫୁଲକୋବି ଷ୍ଟିମ୍ ହଉ ହଉ ଏବେ ଆମେ ଆଳୁଟିକୁ ପ୍ରଥମେ ଭାଜି ନେବା। ଆଳୁଟିକୁ ଭାଜିବା ପାଇଁ ତ ଟାଇମ୍ ଲାଗିବ। ତ ଏଠି ମୁଁ 3ଟି ବଡ଼ ସାଇଜ୍ର ଆଳୁ ନେଇଥିଲି, ଏକୁ ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ଏବେ କ'ଣ କରିବା ନା, ଆମେ ଆଳୁଟିକୁ ଭାଜି ନେବା। ସେଥିପାଇଁ ଗୋଟେ କଢ଼ାକୁ ଗରମ କରିବା। ତ ଏଠି ମୁଁ ଗୋଟେ କଢ଼ାକୁ ଗରମ କରି ନେଇଛି। କଢ଼ାଟି ଭଲ ଭାବରେ ଗରମ ହୋଇଗଲେ ସେଥିରେ ଏବେ ଦେଇଦେବି ଆବଶ୍ୟକତା ଅନୁସାରେ ଭାଜିବା ହିସାବରେ ତେଲ। ତ ଏଠି ମୁଁ ଛୋଟ ଚାମଚରେ 4 ଚାମଚ ଦେଇଦେଲି ସୋରିଷ ତେଲ। ତେଲରୁ ଧୂଆଁ ଆସିଗଲେ ଏବେ ଏଥିରେ ଆମେ ଗୋଟେ ଗୋଟେ କରିକି ଆଳୁ ପିସେସ୍କୁ ଦେଇକି ଭାଜି ନେବା। ପ୍ରଥମେ ଲୁଣ ହଳଦୀ କିଛି ବି ବ୍ୟବହାର କରିବେନି। ଲୁଣ ହଳଦୀ ପ୍ରଥମରୁ ଦେଇଦେଲେ କ'ଣ ହେବ ନା, ହଳଦୀ ଏକରେ ତ ଆମର କଢ଼େଇ ସାରା ଲାଗିଯିବ ଆଉ ଭାଜିବା ସମୟରେ ଟିକେ ଆମକୁ ଅସୁବିଧା ହେବ। ତାପରେ ଲୁଣ ଦେଇଦେଲେ ଜଲ୍ଦି ଆମର ସିଝିଯିବ, କିନ୍ତୁ ଆଳୁଟି ଲାଲ ଲାଲ ହେବନି। ଏବେ ଏକୁ ମୁଁ ଗୋଳେଇ ଦେଇକି ଢାଙ୍କୁଣୀ ଦେଇକି କଭର୍ କରିକି ଛାଡ଼ିଦେବି କିଛି ସମୟ ପାଇଁ। କିଛି ସମୟ ପରେ ଏକୁ ଆମେ ହଳଦୀ ଲୁଣ ଦେଇକି ଭାଜି ନେବା। ତ ଏଠି ଆମେ କଭର୍ କରିକି ଛାଡ଼ିଦେବା। ଏବେ କୋବିଟିକୁ ଚେକ୍ କରି ନେବା। କୋବି ଦେଖନ୍ତୁ ଆମର ଫୁଟି ଆସିଲାଣି। ଏଇଭଳି ଭାବରେ ହାଇ ଆଞ୍ଚରେ ଫୁଟି ଆସିଲେ ଏବେ ଏକୁ ଆମେ ଛାଣି ନେବା। ତ ଏକୁ ଷ୍ଟିମ୍ ହେବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ମାତ୍ର 5 ମିନିଟ୍ ଭିତରେ ଇଏ ଷ୍ଟିମ୍ ହେଇଯିବ। ତ ଏବେ ଏକୁ ମୁଁ ଛାଙ୍କି ନେଉଛି। ତାପରେ କ'ଣ କରିବି ନା, ସେମ୍ ଗରମ ପାଣିରେ ଏବେ ଏଥିରେ ମୁଁ ଗୋଟେ ଗୋଟେ କରିକି ଆସ୍ତେ ଆସ୍ତେ କରିକି ଅଣ୍ଡା ଗୁଡ଼ିକୁ ଛାଡ଼ିଦେବି। ଆମେ ଏଇ ପାଣିକୁ ଫୋପାଡ଼ିବାନି, ଏଇ ପାଣିରେ ହିଁ ଆମେ ଅଣ୍ଡାଟିକୁ ସିଝେଇ ନେବା। ତେବେ ଅଣ୍ଡାଟି ଭଲ ଭାବରେ ସିଝିଗଲେ ଏହାକୁ ଚୋପା ଛଡ଼େଇ ନେଇକି ରଖିଦେବେ ଗୋଟେ ସାଇଡ଼୍ରେ। ତାପରେ ଏବେ ଆମେ ଆଳୁଟିକୁ ଚେକ୍ କରି ନେବା, ଆଳୁଟି ଆମର ଭାଜିବା ହେଇସାରିଲାଣି କି ନାହିଁ। ତ ଏଠି ଆଳୁ ଆମର ପାଖାପାଖି ଲାଲ ହେଇ ଆସିଲାଣି। ତାପରେ ବି ଆପଣ ଚେକ୍ କରିନେବେ, ଆଳୁଟି ଯଦି ସିଝି ଯାଇଥିବ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ତ ଏଠି ମୋର ଆଳୁଟି ଭଲ ଭାବରେ ସିଝି ଯାଇଛି, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏବେ ଏଥିରେ ଆମେ କ'ଣ କରିବା ନା, ସେମ୍ କଢ଼େଇରେ ଆଉ କିଛି ତେଲ ଦେଇଦେବା, 2 ଚାମଚ। 2 ଚାମଚ ତେଲଟି ଦେଇସାରିଲା ପରେ ଏବେ ଏଥିରେ ମୁଁ କ'ଣ କରିବି ନା, ସିଝେଇକି ରଖିଥିବା ଅଣ୍ଡାକୁ ଛୁରୀ ସାହାଯ୍ୟରେ ହାଲକା ହାଲକା କଟ୍ କରିଦେବି, ତାକି ଆମେ ଯେତେବେଳେ ଭାଜିବା ହଳଦୀ ଲୁଣ ଅଣ୍ଡା ଭିତରକୁ ମସଲା ବଢ଼ିଆ ସେ ଯିବ। ଏବେ ତ ମୁଁ ସବୁଗୁଡ଼ିକ କାଟି ସାରିଲିଣି। ଏବେ ଏଥିରେ ଗୋଟେ ପିଞ୍ଚ ଦେଇଦେବି ହଳଦୀ ଗୁଣ୍ଡ, ଗୋଟେ ପିଞ୍ଚ ଦେଇଦେବି ଲୁଣ। ଲୁଣ ହଳଦୀ ଦେଇକି ଏକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଗରମ ହେଇଥିବା ତେଲରେ ଆମେ ଅଣ୍ଡା ଗୁଡ଼ିକୁ ଛାଡ଼ିଦେବା। ଅଣ୍ଡା ଗୁଡ଼ିକ ହାଲକା ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠାରେ ତ ଆମର ଅଣ୍ଡା ଭାଜିବା ହେଇସାରିଲାଣି। ଏବେ ଏକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି।
ତାପରେ କ'ଣ କରିବି ନା, ଯେଉଁ ଅଣ୍ଡା ଆମେ ଭାଜିଥିଲେ ସେଥିରେ ଅଳ୍ପ କିଛି ତେଲ ବଞ୍ଚିଯାଇଛି, ତ ସେମ୍ ତେଲରେ ମୁଁ ଫୁଲକୋବିକୁ ଦେଇକି ଭାଜି ନେବି। ଆଉ ଯଦି ଆବଶ୍ୟକତା ପଡ଼ିବ ତେଲର, ତାହେଲେ ଉପରେ ସାଇଡ଼୍ ଦେଇକି ଆପଣ ତେଲ ଟିକେ ବୁଲେଇ ଦେବେ। ତେବେ ଫୁଲକୋବିଟି ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏଠାରେ ଦେଖନ୍ତୁ, ଆମର ଫୁଲକୋବି ତ ବଢ଼ିଆ ଭାବରେ ଲାଲ ଲାଲ ହେଇକି ଭାଜିବା ହେଇସାରିଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଫୁଲକୋବିଟିକୁ କାଢ଼ି ସାରିଲା ପରେ ସେମ୍ କଢ଼ାରେ 3 ବଡ଼ ଚାମଚ ଦେଇଦେବି ସୋରିଷ ତେଲ। ତେଲଟି ଗରମ ହେଇଯାଇଛି। ଏବେ ଏଥିରେ ମୁଁ ଦେଇଦେଲି କଳା ଜିରା ଆଉ କିଛି ନର୍ମାଲ ଜିରା। ତ ଜିରା ଫୁଟି ଆସିଲେ ଏବେ ଏଥିରେ ମୁଁ କଟା ହେଇଥିବା 2ଟି ଟମାଟୋ ଦେଇଦେଲି। ଏଠି ମୁଁ ଛୋଟ ସାଇଜ୍ର 2ଟି ଟମାଟୋ ବ୍ୟବହାର କଲି। ଗୋଟେ ହେଉଛି କଞ୍ଚା ଟମାଟୋ, ଗୋଟେ ହେଉଛି ପାଚିଲା ଟମାଟୋ। କଞ୍ଚା ଟମାଟୋ ଆମର ଟିକେ ତରକାରୀରେ ଖଟା ଖଟାପଣ ଆଣିବ, ଆଉ ପାଚିଲା ଟମାଟୋ ତ ଖଟା ବି ଆଣିବ, କଲର୍ ମଧ୍ୟ ବଢ଼ିଆ ଆଣିବ। ତେବେ ଟମାଟୋଟି ଆମର ଭଲ ଭାବରେ ମିଳେଇ ଆସିଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ତେବେ ଟମାଟୋ ତ ଆମର ଭାଜି ହେଇ ଆସିଲାଣି। ଏବେ ଏଥିରେ ମୁଁ ଦେଇଦେବି ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ବଟା। ତ ଶୁଖିଲା ଲଙ୍କା ଏଠି ମୁଁ 6ରୁ 7ଟି ନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ରସୁଣ ଆଉ ଗୋଟେ ବଡ଼ ସାଇଜ୍ର ଅଦା ଖଣ୍ଡେ, ଏସବୁକୁ ଶିଳିବଟାରେ ବାଟି ନେଇଥିଲି। ଅଳ୍ପ ଟିକେ ପାଣି ଦେଇକି ଆମେ ମସଲାଟିକୁ ଭଲ ଭାବରେ କଷି ନେବା। ତେବେ ଆପଣଙ୍କ ପରିବାର କ୍ୱାଣ୍ଟିଟି ହିସାବରେ ଆପଣ ଏଠି ମସଲା ବଟା ବ୍ୟବହାର କରିବେ। ଯେହେତୁ ମୁଁ ଅଧିକ ଅଧିକ ପରିବା ନେଇଛି, ତ ସେଇ ହିସାବରେ ତ ଆମକୁ ଅଧିକ ମସଲା ଦେବା ନେଇକି ପଡ଼ିବ। ତ ଏଠି ମୁଁ ଢାଙ୍କୁଣୀକୁ କଭର୍ କରିକି ଛାଡ଼ି ଦେଇଥିଲି। ଏବେ ଚେକ୍ କରିନେବା ଯେ ମସଲା ଆମର ଗନ୍ଧ କରୁଛି କି ନାହିଁ। ଯଦି ମସଲା ସ୍ମେଲ୍ ଆସୁଥିବ, ତାହେଲେ ଆଉ କିଛି ସମୟ ମସଲାଟିକୁ କଷି ନେବା। ଏଠାରେ ତ ଆମର ମସଲା ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ ମୁଁ ଦେଇଦେବି ଗୋଟେ ବଡ଼ ସାଇଜ୍ର ପିଆଜ ବଟା। ପିଆଜ ବଟାକୁ ଆପଣ ଲାଷ୍ଟରେ ହିଁ ବ୍ୟବହାର କରିବେ, ତାହାଦ୍ୱାରା ଆମର ତରକାରୀରେ ବଢ଼ିଆ ଗ୍ରେଭି ଆସିବ। ତ ପିଆଜ ବଟା ଦେଇସାରିଲା ପରେ ମାତ୍ର 1ରୁ 2 ମିନିଟ୍ ଏକୁ କଷି ନେବି। କଷି ସାରିଲା ପରେ ତାପରେ ଆମେ ଗୁଣ୍ଡ ମସଲା ବ୍ୟବହାର କରିବା। ଗୁଣ୍ଡ ମସଲାରେ ଏଠି ମୁଁ ଗୋଟେ ବଡ଼ ଚାମଚ ଦେଇଦେବି ଜିରା ଧଣିଆର ଗୁଣ୍ଡ। ତାପରେ ଦେଇଦେବି ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ। ତାପରେ ଏଠି ଦେଇଦେବି ଗୋଟେ ବଡ଼ ଚାମଚ ଆମଚୁର ପାଉଡ଼ର। ଟେଷ୍ଟ ଅନୁସାରେ ଦେଇଦେବି ହାଫ୍ ଚାମଚ ଲଙ୍କା ଗୁଣ୍ଡ। ତ ଏଇସବୁ ମସଲା ଦେଇସାରିଲା ପରେ ମସଲାକୁ ଭଲ ଭାବରେ ମିଶାଇ ନେବା। ଆଉ ମାତ୍ର 1 ମିନିଟ୍ ପାଇଁ ମସଲାଟିକୁ ଭଲ ଭାବରେ କଷି ନେବା। ଅଳ୍ପ ଟିକେ ପାଣି ଦେଇକି ଏବେ ମୁଁ ଏକୁ କଭର୍ କରିକି ଛାଡ଼ିଦେବି ମାତ୍ର 1 ମିନିଟ୍ ପାଇଁ। 1 ମିନିଟ୍ ପରେ ଏହାକୁ ଖୋଲିକି ଚେକ୍ କରିବା। ତ ମସଲାର ଗନ୍ଧ ଆଉ ବିଲକୁଲ ବି ଆସୁନି, କଞ୍ଚା ସ୍ମେଲ୍ ବିଲକୁଲ ବି ଆସୁନି। ମସଲା ଆମର ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ ମୁଁ ଦେଇଦେବି ହାଫ୍ ଚାମଚ ଲୁଣ। ଆପଣ ଯେତେ ବି ପରିବାରେ ଲୁଣ ପକାନ୍ତୁ, ମସଲାରେ ଅଳ୍ପ ଟିକେ ଲୁଣ ପକାଇବେ, ତାହାଦ୍ୱାରା ଆମର ମସଲାଟି ବହୁତ ବଢ଼ିଆ ଲାଗିବ। ତ ଟେଷ୍ଟ ଆମର ପୁରା ଏକଦମ ବାଲାନ୍ସ ହେଇକି ରହିବ। ତ ମସଲାରେ ନିଶ୍ଚିତ ଭାବରେ ଲୁଣ ବ୍ୟବହାର କରିବେ। ତ ମସଲା ତ ଏଠି ଆମର ଭଲ ଭାବରେ କଷି ହେଇସାରିଲାଣି। ଏବେ ଏଠି ମୁଁ କ'ଣ କରିବି ନା, ଭାଜିକି ରଖିଥିବା ଆଳୁ ଆଉ ଫୁଲକୋବିକୁ ଦେଇଦେବି। ଆଳୁ ଫୁଲକୋବିକୁ ମସଲା ସହିତ ମାତ୍ର 1ରୁ 2 ମିନିଟ୍ କଷି ନେବା। ମସଲା ସହିତ ଫୁଲକୋବି ଆଳୁ ଭଲ ଭାବରେ କଷି ହେଇସାରିଲା ପରେ ଏବେ ଏକୁ ମୁଁ ଢାଙ୍କୁଣୀ ଦେଇକି କଭର୍ କରିଦେବି ପାଖାପାଖି 3ରୁ 4 ମିନିଟ୍ ପାଇଁ ଦମ୍ ଦେବା ପାଇଁ। ତାପରେ 3-4 ମିନିଟ୍ ହେଇସାରିଲା ପରେ ଏବେ ଆମେ ଢାଙ୍କୁଣୀଟିକୁ ଖୋଲି ନେବା। ଆଉ ଥରେ ଭଲ ଭାବରେ ଏକୁ ମିଶାଇ ନେବା। ଏହି ସମୟରେ ଆଞ୍ଚକୁ ପୁରା ଏକଦମ ଧୀରେ ହିଁ ରଖିଥିବେ, ପୁରା ଲୋ ଆଞ୍ଚ କରିକି ହିଁ ରଖିଥିବେ। ତାପରେ ଏଠି ମୁଁ ଦେଇଦେବି ଧୀରେ ଧୀରେ କରିକି ପାଣି। ତ ଯେତିକି ଆପଣ ଝୋଳ ରଖିବା ନାଗି ଚାହୁଁଛନ୍ତି, ସେଇ ହିସାବରେ ଏଠି ପାଣି ବ୍ୟବହାର କରିବେ। ତ ଏଠି ମୁଁ 2 ବଡ଼ ଗ୍ଲାସ୍ ପାଣି ଦେଇଦେବି।
ତ ଯଦି ଟିକେ ଗ୍ରେଭି ଆପଣ ଖାଇବା ଲାଗି ଚାହୁଁଛନ୍ତି, ତ ସେଇ ହିସାବରେ ଏଠି ଆପଣ ପାଣି ଆଡ଼୍ କରିପାରିବେ। ପାଣିଟିକୁ ଦେଇସାରିଲା ପରେ ଆମେ କଭର୍ କରିକି ଛାଡ଼ିଦେବା ଝୋଳଟି ଫୁଟି ଆସିଲା ପର୍ଯ୍ୟନ୍ତ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବା ଲାଗି ପାଇପାରିବେ। ତେବେ ଝୋଳଟି ତ ଆମର ଫୁଟି ଆସିଲାଣି। ଏବେ ଏଥିରେ ମୁଁ ଗୋଟେ ଗୋଟେ କରିକି ଅଣ୍ଡାକୁ ଦେଇଦେବି। ଅଣ୍ଡା ଆପଣ ଝୋଳ ଫୁଟି ଆସିଲା ପରେ ହିଁ ଦେବେ, ପ୍ରଥମରୁ ବିଲକୁଲ ବି ଦେବେନି। ଅଣ୍ଡାଟି ଦେଇସାରିଲା ପରେ ଏବେ ଏହାକୁ ଆମେ ବେଶୀ ସମୟ ଆଉ ଫୁଟେଇବାନି, ଗ୍ୟାସଟିକୁ ବନ୍ଦ କରିଦେବା। ଏଠାରେ ତ ଆମର ଆଳୁ ଆଉ ଫୁଲକୋବି ବଢ଼ିଆ ଭାବରେ ସିଝି ଯାଇଛି। ତେବେ ନୂଆ ପ୍ରକାରର ଅଣ୍ଡା ଆଳୁ ଫୁଲକୋବି ଦିଆ ତରକାରୀ ତ ଆମର ରେଡ଼ି ହେଇସାରିଲାଣି। କେବେ ଆପଣ ଘରେ ଏଇ ରେସିପି ବନେଇକି ଖାଇଛନ୍ତି କି? ତାହା ବି ଆପଣ ମୋ ସହିତ ସେୟାର କରିପାରିବେ କମେଣ୍ଟ ମାଧ୍ୟମରେ। ତ ଏଠି ମୁଁ ଲାଷ୍ଟରେ ଦେଇଦେବି କିଛି ଗରମ ମସଲା ପାଉଡ଼ର, ପାଖାପାଖି ହାଫ୍ ଚାମଚ। ତେବେ ତରକାରୀ ତ ଆମର ପୁରା ଏକଦମ ରେଡ଼ି ହେଇସାରିଲାଣି। ଏହାକୁ ଆପଣ ଗରମା ଗରମ ଭାତ ହଉ କିମ୍ବା ରୁଟି ହଉ, ଯେକୌଣସି ସହିତ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତେବେ ଘରେ ବନାନ୍ତୁ ଆଉ ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ। ଆଉ କିପରି ଲାଗିଲା ଆମକୁ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।